ଫସାଉଥିଲେ, ହେଲେ ପଡ଼ିଗଲେ ନିଜେ ବିଛାଇଥିବା ଜାଲରେ। ଚାନ୍ଦବାଲିରେ ଫେଲ୍ ମାରିଛି ଲୁଟ୍ ଉଦ୍ୟମ। ନିଜେ ବିଛାଇଥିବା ଜାଲରେ ପଡ଼ିଛନ୍ତି ପ୍ରେମୀ ଯୁଗଳ। ଚାନ୍ଦବାଲି ଥାନା ଅଧୀନସ୍ଥ ମତମାଧପୁର ମୁଖ୍ୟ ରାସ୍ତାରେ ଗତ 8 ତାରିଖରେ ଅନ୍ନପୂର୍ଣ୍ଣା ଫାଇନାନ୍ସ କମ୍ପାନୀର ମହିଳା କର୍ମଚାରୀଙ୍କ ଉପରକୁ ଲଙ୍କାଗୁଣ୍ଡ ପକାଇ 1,66,000 ଟଙ୍କା ଲୁଟ୍ ମାମଲାର ପର୍ଦ୍ଦାଫାଶ କରିଛି ଚାନ୍ଦବାଲି ପୋଲିସ। ଅଭିଯୁକ୍ତମାନେ ପ୍ରେମୀ ଯୁଗଳ ବୋଲି ଜଣାପଡ଼ିଛି। ଅଭିଯୋଗକାରିଣୀ ନିଜେ ଲୁଟ୍ ଯୋଜନା ଫସିଛନ୍ତି ନିଜ ଜାଲରେ। ପ୍ରେମ ପାଇଁ ପ୍ରେମୀ ଯୁଗଳ ଏହି ଲୁଟ୍ ଯୋଜନା କରିଥିବା ପୋଲିସ କହିଛି। ଯୋଜନା ମୁତାବକ ନିଜ ପ୍ରେମିକକୁ ଡାକି ତା ହାତରେ 1,66,000 ଟଙ୍କା ଦେଇଦେଇଥିଲା ପ୍ରେମିକା। ଏହାପରେ ସ୍କୁଟି ଓ ନିଜ ଉପରେ ଲଙ୍କା ଗୁଣ୍ଡ ପକାଇ ଏଭଳି ଏକ ଲୁଟ୍ର ଯୋଜନା କରିଥିଲେ ଅନ୍ନପୂର୍ଣ୍ଣା ଫାଇନାନ୍ସ କମ୍ପାନୀର ମହିଳା କର୍ମଚାରୀ ଜଣକ। ଏନେଇ ଚାନ୍ଦବାଲି ଥାନାରେ ଅଭିଯୋଗ ହେବା ପରେ ଚାନ୍ଦବାଲି ପୋଲିସ ଲୁଟ୍ର ପର୍ଦ୍ଦାଫାଶ କରିବା ସହ ଅଭିଯୁକ୍ତ ମହିଳା କର୍ମଚାରୀଙ୍କ ପ୍ରେମିକକୁ ଗିରଫ କରିଛି।
ମାତ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ସେ ଅଭିଯୋଗଟି ମିଥ୍ୟା ଏବଂ ସେ ନିଜେ ଏହି ଷଡ଼ଯନ୍ତ୍ରଟି ରଚନା କରିଛନ୍ତି ତାଙ୍କର ଆଉ ଜଣେ ଆସୋସିଏଟ୍ ସହଯୋଗୀଙ୍କ ସହିତ ମିଶି। ସେ ସହଯୋଗୀର ନାଁ ହେଉଛି ସେ ସୁଶୀଲ ସ୍ୱାଇଁ, ସେ ବାଲେଶ୍ୱର ଜିଲ୍ଲା ତାଙ୍କ ଘର। ଏ ଦୁଇ ଜଣ ମିଶିକି ଷଡ଼ଯନ୍ତ୍ର ରଚିଛନ୍ତି ଏବଂ କମ୍ପାନୀର ପଇସାକୁ ନିଜେ ଆତ୍ମସାତ କରିଛନ୍ତି। ଏ ସଂକ୍ରାନ୍ତରେ ଯେଉଁ କେସ୍ ହେଇଥିଲା, ତା ଦେହରେ ଆମେ ସେ ଦୁଇ ଜଣଙ୍କୁ ଆରେଷ୍ଟ କରି।